ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ କହିବେ, ହୟ ଭାଇନା, ଆମକୁ କ'ଣ ବୋକା ଭାବୁଛ? ଆରେ ମାଙ୍କଡ଼ ମାନେ ତ ଏଠି ବସିଛନ୍ତି, ଏ ଦୃଶ୍ୟ ଆମକୁ କାହିଁକି ଦେଖାଉଛ ବା? ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ, ଏଥିରେ ବି କିଛି ଶିଖିବା କଥା ରହିଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର। ରାସ୍ତା ଉପରେ ପଡ଼ିଥିବା ଏ ମାଙ୍କଡ଼ଟିର ମୃତ୍ୟୁ ହୋଇଯାଇଛି, ଆଉ ପାଖରେ ବସିଥିବା ଅନ୍ୟ ମାଙ୍କଡ଼ମାନେ ହେଲେ ତା ସାଙ୍ଗ। ସାଙ୍ଗର ମୃତ୍ୟୁ ହୋଇଯାଇଥିବା କଥାକୁ ସତେ ଯେମିତି ସହଜରେ ଗ୍ରହଣ କରିପାରୁନାହାନ୍ତି ତା ସାଙ୍ଗମାନେ।
ବନ୍ଧୁ ଆକାଶ ଆକାଶ।
ଏ ମାଙ୍କଡ଼ଟିକୁ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, କେଡ଼େ ବିକଳ ହୋଇ ଆଖପାଖକୁ ଚାହୁଁଛି, କାଳେ କିଏ ତାକୁ ସାହାଯ୍ୟ କରିବ, କାଳେ କିଏ ତା ବନ୍ଧୁ ମାଙ୍କଡ଼କୁ ଉଠେଇ ଦେବ।
ବରସା ବନ୍ଧୁ ବରସା।
ଆହା, କି କରୁଣ ଦୃଶ୍ୟ!
ତୁ ବରସା।
ଆଖିରୁ ଲୁହ ଆସିଯାଉଛି ଆଜ୍ଞା। ହେଲେ କିଏ ଏମାନଙ୍କୁ ବୁଝେଇବ ଯେ ତାଙ୍କ ବନ୍ଧୁ ଆଉ ଏ ଦୁନିଆରେ ନାହିଁ, ସାଙ୍ଗର ମୃତ୍ୟୁ ହୋଇଯାଇଛି, ତଥାପି ପାଖ ଛାଡ଼ି ଯାଉନାହାନ୍ତି ଏ ମାଙ୍କଡ଼ମାନେ। ରାସ୍ତାରେ ଅଟକିଥିବା ଲୋକମାନଙ୍କୁ ଏ ମାଙ୍କଡ଼ଟି ସତେ ଯେମିତି କହୁଛି, ଆରେ କ'ଣ ଦେଖୁଛ, ମୋ ବନ୍ଧୁ ପରା ଶୋଇଛି, ଉଠାଅ ତାକୁ, ସେ ଆମ ସାଙ୍ଗରେ ଯିବ। ବନ୍ଧୁ, ଏ ଦୃଶ୍ୟ ଦେଖି ସାରିଲା ପରେ ଗୋଟେ କଥା କେବଳ କହିବୁ, ପଶୁମାନଙ୍କର କେତେ ବନ୍ଧୁ ପ୍ରେମ, ହେଲେ ଆମମାନଙ୍କର ବିପଦରେ ପଡ଼ିଥିବା ବନ୍ଧୁ ଯଦି 100 ଟଙ୍କା ମାଗୁଛି, ଆମେ 10 ଦିନ ପର୍ଯ୍ୟନ୍ତ ତା ଫୋନ୍ ଆଉ ଧରୁନେ। ନିଜର ସ୍ୱାର୍ଥ ରକ୍ଷା ପାଇଁ ବର୍ଷ ବର୍ଷର ବନ୍ଧୁତ୍ୱକୁ ଗୋଟେ ମିନିଟରେ ଭାଙ୍ଗି ଦଉଛି ଆଜ୍ଞା।
ସେ ଗଙ୍ଗା କୂଳକୁ ଯିବାର ନାହିଁ ହସ ଟିକେ।
ମାଙ୍କଡ଼ମାନଙ୍କର ବନ୍ଧୁ ପ୍ରେମ ଦେଖିଲା ପରେ ଆଶା କରୁଛୁ ବନ୍ଧୁ, ସମ୍ପର୍କ ଭାଙ୍ଗିବା ପୂର୍ବରୁ ଥରେ ନୁହେଁ 100 ଥର ଭାବନ୍ତୁ। ପ୍ରଭୁ ହେ ମଙ୍ଗଳ କର।
ବାଟର ବନ୍ଧୁ ବାଟୋଇ ବାଟୋଇ, ଛାଇର ବନ୍ଧୁ ଛାଇର ବନ୍ଧୁ, ପତର ପତର ଫୁଲର।